ଲତାଙ୍କ ଦେହାନ୍ତ ପରେ ସ୍ତବ୍ଧ ହୋଇଯାଇଛି ପୁରା ଦେଶ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଲତାଙ୍କ ସ୍ଥାନ କେହି କେବେ ବି ପୂରଣ କରିପାରିବେନି। ତାଙ୍କ ଗଳାରେ ମା ସରସ୍ୱତୀ ବାସ କରୁଥିଲେ ବୋଲି ସେ ଶ୍ରୀପଞ୍ଚମୀ ବାସି ଏକାବେଳେ ମାଙ୍କ ସହ ମେଲାଣି ନେଲେ। କିନ୍ତୁ ବଡ଼ କଥା ହେଉଛି, ଏବେ ବି ଲତାଙ୍କ କୋକିଳ କଣ୍ଠକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। 8 ଦଶନ୍ଧି ଧରି ଲତା 30,000ରୁ ଅଧିକ ଗୀତ ଗାଇଥିବା ଲତାଙ୍କୁ ଶୁଣିବା ପାଇଁ ପୁରା ପାଗଳ ଥିଲେ ଶ୍ରୋତା। ତେବେ ଗୀତ ଗାଇବା ଏମିତି ଏକ କଳା ଯାହା ଖୁବ୍ କମ୍ ଲୋକଙ୍କୁ ଭଗବାନ ଦେଇଛନ୍ତି। ଏହାପରେ ସୁନ୍ଦର ସ୍ୱରର ବୈଜ୍ଞାନିକ କାରଣ କ'ଣ, ତାହା ସମସ୍ତେ ଖୋଜୁଛନ୍ତି। ତେବେ କୌଣସି ବି ଗାୟକର ଶରୀର ଗଠନ ଓ ଆକାର ସାଧାରଣ ମଣିଷ ଭଳି, ଏମିତିକି ଗଳା ବି ଏକା ଭଳି ହୋଇଥିବା ସହ ଗଳା ଓ ମୁହଁରେ କଥାବାର୍ତ୍ତା କରିବାକୁ ମାଂସପେଶୀର ଆକାର ମଧ୍ୟ ଗୋଟିଏ ପ୍ରକାରର। ଯଦି ଏତେ ସବୁ ସମାନତା ରହିଛି, ତାପରେ ଜଣେ କାହିଁକି ଏତେ ଖାସ୍ ହୋଇଥାଏ? ଏକ ଖବର ଅନୁସାରେ ମେସାଚୁସେଟ୍ସ ଜେନେରାଲ ହସ୍ପିଟାଲର ଡକ୍ଟର ଷ୍ଟିଭେନ୍ ଜିଟେଲ୍ସ କହିଛନ୍ତି ଯେ ଭଲ ଗାଇବା କିମ୍ବା ସୁମଧୁର ସ୍ୱର ପଛରେ ଏକ ଭୋକାଲ ମସଲ ପାଇଁ ସମ୍ଭବ। ଏହା ଆମ ଚେହେରା ମଧ୍ୟରେ ଖାସ୍ ମାଂସପେଶୀ, ଯାହା ଆମକୁ କଥା କହିବାରେ ଓ ଗୀତ ଗାଇବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଏହି ମାଂସପେଶୀ ଲ୍ୟାରିଙ୍ଗ୍ସ ବା ଗଳାରେ ରହିଥାଏ। ଏହି ଲ୍ୟାରିଙ୍ଗ୍ସକୁ ଭୋକାଲ ଫୋଲ୍ଡ ବି କୁହାଯାଉଥିବା ବେଳେ ଏହା ଧଳା ରଙ୍ଗର ଲିଗାମେଣ୍ଟସ୍ ଭଳି ହୋଇଥାଏ। ଏହା ଦେଖିବାକୁ ଦୁଇଟି ଭି ଅକ୍ଷର ଭଳି, ଯାହା ଉପରେ ଏକ ପତଳା ଝିଲ୍ଲି ଢାଙ୍କି ହୋଇ ରହିଥାଏ। ଆଉ ଯେତେବେଳେ ଆମେ କଥା ହୋଇଥାଉ କି ଗୀତ ଗାଇଥାଉ, ଏହି ଧଳା ରଙ୍ଗର ଲିଗାମେଣ୍ଟସଟି ଥରି ଉଠେ। ଏମିତିକି ଯେଉଁ ଗାୟକ ଯେତେ ଅଧିକ ସମୟ ଧରି ଏହି ଲିଗାମେଣ୍ଟସକୁ ଭାଇବ୍ରେଟ୍ କରିପାରେ, ସେତେ ଭଲ ଗୀତ ଗାଇପାରନ୍ତି ବୋଲି ଜଣାପଡ଼ିଛି। ଆଉ ଏକ ବୈଜ୍ଞାନିକ କାରଣ ମଧ୍ୟ ଜଣାପଡ଼ିଛି। ତାହା ହେଉଛି କି ବିଭିନ୍ନ ଉପାୟରେ ଏହି ଭୋକାଲ ଫୋଲ୍ଡକୁ ଭାଇବ୍ରେଟ୍ କରିବା ପାଇଁ ଏକ ସୁସ୍ଥ ଓ ଷ୍ଟ୍ରଙ୍ଗ ଫୁସଫୁସର ଆବଶ୍ୟକ ରହିଛି। କାରଣ ଯେତେବେଳେ ଫୁସଫୁସର ବାୟୁ କଣ୍ଠସ୍ୱରରେ ପହଞ୍ଚେ, ସେତେବେଳେ ଧଳା ରଙ୍ଗର ଲିଗାମେଣ୍ଟସ୍ ଆବଶ୍ୟକତା ଅନୁଯାୟୀ ଏହାକୁ ମଡ୍ୟୁଲେଟ୍ କରେ। ବାୟୁର ମଡ୍ୟୁଲେସନ ହେତୁ ଲିଗାମେଣ୍ଟରୁ ବାହାରୁଥିବା ଶବ୍ଦ ମେଲୋଡିଜ୍ ଶବ୍ଦ କରେ। ପାଟିରୁ ବାହାରୁଥିବା ବାୟୁ ଏବଂ ତରଙ୍ଗ ଶବ୍ଦକୁ କାନ ଶୁଣିପାରିଥାଏ। କିନ୍ତୁ ସର୍ବେ ପ୍ରଥମେ ଆବଶ୍ୟକ ହୋଇଥାଏ ନିଶ୍ୱାସ ନେବା। କାରଣ କିଛି ବି କହିବା, ଶୁଣିବା, ଚାଲିବା, ବୁଲିବା, ଏମିତିକି କହିବା ଓ ଗାଇବା ପାଇଁ ନିହାତି ଜରୁରୀ। ଜଣେ କଣ୍ଠଶିଳ୍ପୀ ଜାଣିଥାଏ ସେ ତାର ଫୁସଫୁସକୁ କେତେ ଫୁଲାଇ ପାରିବ। ନିଜ ନିଶ୍ୱାସକୁ ନିୟନ୍ତ୍ରଣ କରିବା ପାଇଁ ସେ ଅଭ୍ୟାସ ମଧ୍ୟ କରିଥାଏ। ଏହି ରିପୋର୍ଟରୁ ଏହା ମଧ୍ୟ ଜଣାପଡ଼ିଛି, ଗାୟକ ନିଜ ସ୍ୱରକୁ ନିୟନ୍ତ୍ରଣ କରିବାକୁ ହେଲେ ଶରୀରର କିଛି ଅଙ୍ଗର କ୍ରିୟା ଉପରେ ସନ୍ତୁଳନ ରକ୍ଷା କରିବାକୁ ପଡ଼େ। ଆଉ ଏଥିପାଇଁ ବର୍ଷ ବର୍ଷ ଧରି ଅଭ୍ୟାସ କରିବାକୁ ହୋଇଥାଏ।